ଆଶିଷ ସେମାନଙ୍କୁ ମିଳିବ, ଆଶୀର୍ବାଦ ସେମାନଙ୍କୁ ମିଳିବ। ଏଇ ମହତ୍ଵ ଆକାଂକ୍ଷା ରଖି ସେମାନେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ଶ୍ରୀକ୍ଷେତ୍ରରେ। ଯେମିତି ଭାବରେ ଆପଣ ଦେଖାଉଛନ୍ତି ବର୍ତ୍ତମାନ ଦୃଶ୍ୟ, ତିନି ରଥର ଦକ୍ଷିଣ ମୋଡ଼ ଚାଲିଛି। ଆଜ୍ଞାମାଳ ବିଜେ ପରେ ରଥର ଦକ୍ଷିଣ ମୋଡ଼ ବର୍ତ୍ତମାନ କରାଯାଇଛି ଏବଂ ଆମେ ଦେଖିପାରୁଛେ ସିଧାସଳଖ ନନ୍ଦିଘୋଷ ରଥ ବର୍ତ୍ତମାନ ଆଗକୁ ଚାଲିଗଲାଣି, ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ବିଦ୍ୟମାନ ଏବଂ ତାପରେ ପରେ ଦେବଦଳନ ରଥ ଏବଂ ଅନ୍ୟପକ୍ଷରେ ତାଳଧ୍ୱଜ ରଥ ମଧ୍ୟ ଧୀରେ ଧୀରେ ସେଇ କ୍ରମରେ ଯୋଡ଼ି ହେବେ।
ଆଉ ଗୋଟେ ବାଇଟ୍ ନେବା। ହଁ,
କିନ୍ତୁ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ ଭକ୍ତ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସିଂହଦ୍ୱାର ଆଗକୁ ଆସୁଛନ୍ତି ଯେହେତୁ ତିନି ରଥ, ଆଜ୍ଞାମାଳ ବିଜେ ପରେ ରଥକୁ ନିର୍ଦ୍ଦେଶ ହୋଇଛି ଯେ ରଥ ଆସି ସିଂହଦ୍ୱାର ସମ୍ମୁଖରେ ବିଜେ ହୁଅନ୍ତୁ, ଯେପରି ମହାପ୍ରଭୁଙ୍କୁ କୌଣସି ପ୍ରକାରର କଷ୍ଟ ନ ହୁଏ। ଏବଂ ଏ ଭିତରେ ଯଦି ବର୍ଷା କଥା କହିବା, ଶ୍ରୀକ୍ଷେତ୍ରରେ ବର୍ଷା କାଲି ଦିନ ତମାମ ରହିଥିଲା ଏବଂ ଆଜି ମଧ୍ୟ ବର୍ଷା ଟିକେ କମିଛି, ସେଥିପାଇଁ ଭକ୍ତଙ୍କ ଭିତରେ ଆବେଗ ରହିଛି।
ହାତ ଯୋଡ଼ି ନିଶ୍ଚିତ ଭାବେ ଆମେ ନେବା। दर्शन हो रहा है रथ का।
बहुत अच्छा लग रहा है और आनंद लग रहा है, बहुत अच्छा, खूब सुंदर।
लोग क्यों रोते हैं?
आगे
उड़िया उड़िया बंगाली।
नहीं नहीं, बंगाली।
महाप्रभु देख के लोग क्यों रोते हैं? क्या मन में है सब?
वो तो भाव का विषय है, भक्ति का विषय है, इसलिए ही रोते हैं। और अपने अपने ନିଜସ୍व भाव है खुद का, इसलिए ही रोते हैं।
कल देखेंगे बहुत लाखों लोग आएंगे, महाप्रभु भी खुद बाहर आएंगे। बुखार था इनका, बुखार था, तबीयत खराब था।
हाँ, बहुत। हाँ, कल देखेंगे, अवश्य देखेंगे।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା।
କଣ କହିବେ, ଏତେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ମହାପ୍ରଭୁ ଦେଖିବା ପାଇଁ,
ସବୁ ତ ଅପେକ୍ଷା କରିଛନ୍ତି, ଆଉ ତାଙ୍କ ଦୟା, ତାଙ୍କ ହାବଭାବ ସବୁ, ଆଉ ତାଙ୍କ ଛଡ଼ା ଆଉ କିଛି ନାହିଁ, ସବୁ ତାଙ୍କର।
ସେଇ ଡାକି
ସିଏ ବି ଆଣିଛନ୍ତି ଆମକୁ ଡାକିକି, ଆମେ ଆସିବାର ନଥିଲା। ଏଠି ପୁଅ ମୋର ଅଛି, ହେଉଛି ପ୍ରେସିଡେଣ୍ଟର ସେକ୍ରେଟାରୀ ଅଛି, ପୋଲିସ ସେକ୍ରେଟାରୀ, ସେଇ ଡାକିକି ରୁମ୍ ଦେଇଛି, ଜୟ ମାଉସୀ ମା ମନ୍ଦିର ପାଖରେ ରୁମ୍ ଦେଇଛି, ଆମେ ରହିଛୁ।
ସମସ୍ତେ ଦେଖିକି ଟିକେ ଲୁହ ଗଡ଼ି ଦିଅନ୍ତୁ ତ।
ଆଜ୍ଞା, ତାଙ୍କର ତ ଦୟା, ଆଉ ଲୁହ ତ ଆପେ ଆପେ ଗଡ଼ି ଆସିବ, ଆପେ ଆପେ ଗଡ଼ି ଆସିବ, କିଛି ନାହିଁ ତା ବିନା କିଛି ନାହିଁ।
ଆଜ୍ଞା, କଣ କହିବେ, ଏତେ କାନ୍ଦୁଛନ୍ତି?
କହିଲେ ତ ଆସିଲୁ, ସାଙ୍ଗ ହେଇକି ଆସିଥିଲୁ, ଦେଖିଲେ ଗୋଟା ଦିନରେ ହଠାତ୍ ପ୍ରୋଗ୍ରାମ୍ ହେଲା, ପଳେଇ ଆଇଲୁ ଆଉ। ଠିକ୍ ଅଛି।
ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ରହିଛି ଏବଂ ଅନେକ ମଧ୍ୟ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ, ତାଙ୍କର ମଧ୍ୟ ନେବା। ଆପଣ ଦେଖୁଥିବେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି, ତାଙ୍କ ନେବା।
हाँ? बहुत अच्छा, बहुत अच्छा है, इतना अच्छा मैं बोल के नहीं बात सकती हूँ, पर मेरा आंख भर गया। कल भी तो जगन्नाथ आएगा तो रात में चलेगा तो बहुत अच्छा लगेगा। जय जगन्नाथ।
ये पहली बार देख रहे हैं रथ का,
हाँ जी, पहली बार आए, बहुत अच्छा लग रहा है।
कल खिंचाई करेंगे रथ का।
हाँ, बिल्कुल।
आज मौसम भी थोड़ा अच्छा है, थोड़ा बारिश
हाँ।
हाँ, भगवान की कृपा है, जगन्नाथ की कृपा है।
होती है, कम होती है अभी। अच्छा,
दे दी हूँ। मेरा बहुत दिन इच्छा है जगन्नाथ जी के साथ में सामने आने के लिए, रस्सी टानने खींचने के लिए। मेरा भगवान मनोकामना पूर्ण करेगा कल। आज तो दर्शन के लिए बहुत अच्छा लग रहा है, हैं, फिर मनोवासना पूर्ण भी कर रहा है। कल रस्सी खींचना चाहिए प्रभु का कृपा से, कृपा हो तो जरूर टानेगा। जय जय जगन्नाथ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ମୋର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ତଥା ମୋର ସମସ୍ତ ଗୁରୁଜନମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ସମସ୍ତଙ୍କୁ କୁଶଳ ମଙ୍ଗଳ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ଆଉ ମୁଁ ବାଲେଶ୍ୱରରୁ ଆସିଛି, ବାଲେଶ୍ୱର ମୋ ଘର। ଆର ବର୍ଷ ରଥଯାତ୍ରାରେ ବି ଆସିଥିଲି, ଏ ବର୍ଷ ବି ରଥଯାତ୍ରାରେ ଆସିଛି। ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ, କୋଟି କୋଟି ଓଡ଼ିଆଙ୍କ ଉପରେ ଥାଉ। ଜୟ ଶ୍ରୀ ଜଗନ୍ନାଥ।
बोलो रे, बोले बोलो रे, बोलो रे। हाँ, हम सूरत से आए हैं और महाप्रभु का दर्शन करने के लिए आए हैं। हमने दर्शन किया, उनका आभार हो गया, उद्धार हो गया। जय जगन्नाथ, जय जगन्नाथ, जय जगन्नाथ। बोलो बोलो।
नंबर ले ले। अब है ये कहे अपने।
वो बोले हमारे साथ में
कुछ चाहिए नहीं हमें, कुछ नहीं, दर्शन
दर्शन चाहिए हमारे को, दर्शन चाहिए।
हमें कुछ नहीं चाहिए।
ମତେ ପଠେଇଦେବେ, ପଠେଇଦେବେ।
दर्शन चाहिए, महाप्रभु का दर्शन चाहिए।
नहीं कुछ नहीं। हाँ, खुशी, बहुत खुशी है।
भगवान ने दर्शन के लिए बुलाया है, उससे ज्यादा खुशी की बात क्या है?
ये जगत का माया है, ये जगत का माया है, जो दिखाता है वही दिखाते हैं, जो करना है वही चाहते हैं।
हाँ, जगत के माया।
जगत का माया, इनका बिना पत्ता नहीं हिलता है। बोल जय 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 जगन्नाथ का नाम हर दिन पकड़ो, हर दिन संसार के माया करो, संसार के लिए माया करो। संसार का बिना कोई कुछ नहीं है, इनका बिना पत्ता नहीं हिलता है।
କି ସମସ୍ତଙ୍କ ମଧ୍ୟରେ ସେ ଖୁସି ସେ ଯେଉଁ ରହିଛି ଏବଂ ଭକ୍ତମାନେ କେତେ ଦୂର ପୁରା ଖୁସି ଅନୁଭବ କରୁଛନ୍ତି, ଇଏ ହେଉଛି ସିଧା।
ସମସ୍ତେ ଅପେକ୍ଷା କରି ରହିଛନ୍ତି ଅକ୍ଷୟ। ଗୋଟିଏ ରଥର ବର୍ତ୍ତମାନ ଦକ୍ଷିଣ ମୋଡ଼ ହୋଇ ରଥ ଆଗକୁ ବଢ଼ି ସାରିଛି, ସିଂହଦ୍ୱାର ସମ୍ମୁଖକୁ ଯାଇସାରିଛି। ଏବେ ମା ସୁଭଦ୍ରାଙ୍କର ଦେବୀଦଳନ ରଥ ଏବଂ ଯେତେବେଳେ ତାଳଧ୍ୱଜ ରଥ ବି ଆଗକୁ ବଢ଼ିବ, ସମସ୍ତଙ୍କର ଅପେକ୍ଷା ରହିଛି ସେଇ ସୁନ୍ଦର ଅବସରକୁ। ହୁଏତ ସେମାନଙ୍କୁ ଟିକେ ସୁଯୋଗ ମିଳିଯିବ ଆସନ୍ତାକାଲି। ଆଜି।